ସ୍ୱାମୀ ସ୍ତ୍ରୀଙ୍କ କଳି ପାଲଟିଛି ପିଲାଙ୍କ ପାଇଁ କାଳ। ଅନ୍ୟ ରାଜ୍ୟରେ ରହି କାମ କରୁଥିବା ସ୍ୱାମୀ ପର ସ୍ତ୍ରୀ ସହ କଥା ହେବା ଘଟଣାକୁ ନେଇ ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିଥିଲା। ପରେ ଏହା ଏତେ ଉଗ୍ର ରୂପ ଧାରଣ କରିଥିଲା ଯେ ଶେଷରେ ସ୍ତ୍ରୀ ନେଇଥିଲା ଚରମ ନିଷ୍ପତ୍ତି। ତିନି ଛୁଆଙ୍କ ସହିତ ନିଜେ କିରୋସିନି ଢାଳି ହୋଇ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ଗ୍ରହଣ କରିଥିଲା ସ୍ତ୍ରୀ ଜଣକ।
ଆମେ ମାମା କହିଲା ଯେ ଚାଉଳ ପାଇଁ ଯିବା ବୋଲିକି, ସେଇଠୁ ଚାଉଳ ବାହାନାରେ ତାଙ୍କ ଘରକୁ ନେଇ ସେଠି ଠିଆ କରିଦେଲା। ସେଇଠୁ ଆମକୁ କିରୋସିନି ଆଣିବାକୁ ଗଲା। ସେଇଠୁ ଆଣିକି ନିଜେ ଢାଳି ହେଲା। ସେଇଠୁ ସେ ଦୁଇ ଜଣ, ମୋ ଭଉଣୀ ଦୁଇ ଜଣ ଉପରେ ଢାଳିଦେଲା। ସେଇଠୁ ମୋ ଉପରେ ଢାଳିବାକୁ ଆଉଥିଲା, ମୁଁ ଦୌଡ଼ି ପଳେଇଲି। ସେଇଠୁ ଲୋକମାନେ ତାଠାରୁ ଛଡ଼େଇକି ଆଣିଲେ। ସେ ସେଇଠୁ ଗାଡ଼ି ବୁଲଉଥିଲା। ସେ ଯେଉଁ ତାଙ୍କ ଯିଏ ମାରିଛନ୍ତି, ଯେଉଁ ତାଙ୍କ ବୋଉ, ସେ ତାକୁ ଛାଞ୍ଚୁଣିରେ ମାରିଲା ମୋ ମାମାକୁ।
ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହିତ ଏନେଇ ପୋଲିସକୁ ଖବର ଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତ କୋଇଲି ଥାନା ବାଲିଆପାଦ ଗ୍ରାମରେ। ସ୍ୱାମୀର ପରକୀୟା ପ୍ରୀତିକୁ ସନ୍ଦେହ କରି ସ୍ତ୍ରୀ ତାଙ୍କର ତିନୋଟି ନାବାଳିକା ଝିଅଙ୍କୁ ଧରି କିରୋସିନି ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ସେପଟେ ଶ୍ୱଶୁରଙ୍କ ଅଭିଯୋଗ ଅନୁଯାୟୀ ପୁଅ ସୁଦୂର ହାଇଦ୍ରାବାଦରେ ଥିବାବେଳେ ପରିବାରରେ ଆଗରୁ ବହୁ କଳି ଝଗଡ଼ା ଲାଗି ରହିଥାଏ। ଏ ଘଟଣା ବାବଦରେ ସେ ବିଶେଷ ଜାଣିନଥିବା କହିଛନ୍ତି।
ଖବର ପାଇଲି ଯେ ମୋତେ ଗୋଟେ ଲୋକ ଆସି କହିଲା, ତୋ ବୋଉ କ'ଣ ଯାଇକି ସେ ଅମକ ଲୋକ ଦୁଆର ମୁହଁରେ ଛୁଆ ତିନିଟାକୁ କିରୋସିନ ଢାଳିକି ନିଆଁ ଲଗାଉଛି, ଆଉ ବହୁତ ଲୋକ ଗଦା ହେଇଚିନି। ତାପରେ ମୁଁ ଯାଇକି ସେଠି ପହଞ୍ଚିଲା ବେଳକୁ ପ୍ରାୟ ସରପଞ୍ଚ, ଅଲଗା ଲୋକ, 300 400 ଭଳିଆ ଲୋକ ଅଛନ୍ତି ସେଠି। ଦୁଇ ତିନି ଖଣ୍ଡ ଗାଁର ଲୋକ ସେ ସବୁ ଗଦା ହେଇଛନ୍ତି, ସ୍ତ୍ରୀ ଲୋକ, ପୁରୁଷ ଲୋକ ସମସ୍ତେ, ସରପଞ୍ଚ ବି ଅଛନ୍ତି। ମୁଁ ଯାଇ ପହଞ୍ଚିଲି। ମୁଁ ଗଲାବେଳକୁ ସେ ଛୁଆ ଗୁଡ଼ା କାନ୍ଦୁଛନ୍ତି, କିରୋସିନ ତାଙ୍କ ଦେହରେ ଢଳା ହେଇଛି ସବୁ।
ଅପରପକ୍ଷେ ଦୈନିକ ଆତ୍ମଦାହ ଖବରର ବହୁଳ ପ୍ରଚାର ପ୍ରସାର ସାମାଜିକ ଜୀବନରେ ବିଶେଷ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେଣୁ ଏ ଦିଗରେ ଜନସଚେତନତାର ଆବଶ୍ୟକତା ରହିଥିବା କୁହାଯାଇଛି। କଟକରୁ ଅଭୟ ଜେନାଙ୍କ report, freetospeak.in।